ଗଣେଶ ପୂଜା ଉପଲକ୍ଷେ ଶ୍ରୀମନ୍ଦିରରେ ଭିଡ଼ ହେତୁ ରବିବାର ଏବଂ ସୋମବାର ଏହି ଦୁଇ ଦିନ ବନ୍ଦ ରହିବ ଉଚ୍ଛେଦ ଅଭିଯାନ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ।
ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ଗୁଡ଼େ କେସ୍ ପେଣ୍ଡିଂ ରହୁଛି ଭେରାଇଟି ଅଫ୍ ରିଜନ୍ ଯୋଗୁଁ, ସେ କେସ୍ର ପେଣ୍ଡେନ୍ସିଟିକୁ କମ୍ କରିବା ପାଇଁ ଏବଂ ଇନଭେଷ୍ଟିଗେସନର ବେଗକୁ ତ୍ୱରାନ୍ୱିତ କରିବା ପାଇଁ। ଯେଉଁଥିରେ ଏକ୍ୟୁଜ୍ ମାନେ ଆରେଷ୍ଟ ହେଇନାହାନ୍ତି, ନିର୍ଦ୍ଦେଶ ଦିଆଯାଇଛି ଯେ ଏକ୍ୟୁଜ୍ ମାନଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ କୋର୍ଟରେ ଚାର୍ଜସିଟ୍ ଫାଇଲ୍ କରାଯାଉ, ତାହେଲେ କୋର୍ଟରେ ଟ୍ରାଏଲଟି ଆରମ୍ଭ ହୋଇପାରିବ। 2 ମାସ ପରେ ପୁଣି ମୁଁ ଆସିବି, ଏ ସମ୍ବନ୍ଧିତ ଯେଉଁ ଡିରେକ୍ସନ ଦିଆଯାଇଛି ତାକୁ ପୁଣି ରିଭ୍ୟୁ କରି ଦେଖିବି ଯେ କେତେ ୟାର କମ୍ପ୍ଲାଏନ୍ସ ହେଲା, କ'ଣ ଅସୁବିଧା ରହିଛି, ଆଉ କ'ଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପେଣ୍ଡେନ୍ସି ଅଫ୍ କେସେସ୍ କମ୍ କରାଯାଇପାରିବ।